ହଁ।
ଲା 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 ଲା, ଆଜି ଲା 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 ଯିବ ଆଜି ଆର କାଣା ତ ବାବୁରେ ଭଜନଟା ଗାଇବା।
ଓ। ହଁ।
ମାଗି ଆନଲାଟା କେନ୍ତା ହସେ, ନିଜେ ତିଆରଲାଟା କେନ୍ତା ହସେ?
କେନ୍ତା ଆସି ବାଗି ଆନଲା ତୁମ ସୁରପେ ବୋଲା।
ନା ସୁରକେ ବର୍ଷ ସୁର ଫୁଟବୁ କି ନାଇଁ?
ହଇ।
ତ ପହଲା ଭକ୍ତି ସତ୍ୟ ଲଗାମ, ତାପରେ ଯିବା।
ହଁ। ହଁ। ଆଚ୍ଛା।
ହିସାବ କରିଦେଲେ ତୁମେ ପହଲେ କୋଚିନିଆ ଗାଁରୁ ଜନ୍ମ କେତେ ବାଜେ।
ହଁ। ଆଚ୍ଛା।
ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦ, ଜାରଜ।
ବେଶ ବେଶ।
ଶ୍ୱେତଜ କାହାକେ କହେସନ୍?
ହଁ।
ଶ୍ୱେତଜ ବୋଲେ ଉଦ୍ଭିଦ। ବୋଲେ ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦ ଫେର ସେଠି ପରେ ଦୁଇଥର ଶ୍ୱେତଜ ବି ଗଛ আর ଉଦ୍ଭିଦ ବି ଗଛ।
ଏଥିରେ ଗୋଟେ ହଉଛି।
କାହିଁ ଥିଲ, କେନାଡ଼େ ଥିଲ, ପଳେଇ ଆଇଲ ଏଇଟା।
ଆଚ୍ଛା।
ଏ ପିଲା, ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦ, ଜାରଜ।
ଓ। ହଁ।
ଜରାୟୁଜ ମାନେ ଜରା ଦ୍ୱାରା ଯେ ଜନ୍ମଗ୍ରହଣ କରି ସାରିଲେ ଜରାୟୁଜ, ମାନେ ମଣିଷଟା ଜରାୟୁଜ ନୁହେଁ।
ବେଶ ବେଶ।
ଇଏ ବିନା ଜରା ଜନ୍ମଗ୍ରହଣ କରୁଛି କାହିଁ?
ହଁ।
ଅଣ୍ଡଜ କାକେ କହେସନ୍? ଅଣ୍ଡା ଥୁ ଯେ ଜନ୍ମ ନେସି।
ଆଚ୍ଛା।
ଉଦ୍ଭିଦ କିଏ? ଇ ତରୁ ତୃଣ ନା ଉଦ୍ଭିଦ। କିନ୍ତୁ ଶ୍ୱେତଜ କାହାକେ କହେସନ୍?
ଆରେ ଆସ।
ଏ ବେଲେ ରିପିଟେସନ ମାରମା।
ହଁ।
ଆ କୃଷ୍ଣ ଏ ବେଲେ ମୋ ଜୀବନ ନନ୍ଦୀ ଘୋଷ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷ।
କାଣା ଅଛି?
ହେ ମୋ ଜୀବନ ନନ୍ଦୀ ଘୋଷ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷ, ମୋ ଜୀବନ ନନ୍ଦୀ ଘୋଷ। ହେ କୃଷ୍ଣ କେଶବ, ହେ ନୀଳମାଧବ, ହେ କୃଷ୍ଣ କେଶବ, ପାଞ୍ଚ ମନ ମୋର ପାଞ୍ଚ ପାଣ୍ଡବ, ପାଞ୍ଚ ମନ, ପାଞ୍ଚ ମନ ମୋର ପାଞ୍ଚ ପାଣ୍ଡବ, ପାଞ୍ଚ ପ୍ରକୃତି ଶତ କୌରବ। ହେ କୃଷ୍ଣ କେଶବ, ହେ ନୀଳମାଧବ, ହେ କୃଷ୍ଣ କେଶବ, ସ୍ୱର୍ଗ ପାର ନେଇ ମୋର ରଥ କରିବ, ମୋ ଜୀବନ ନନ୍ଦୀ ଘୋଷ ସାରଥି ହେବ, ମୋ ଜୀବନ ନନ୍ଦୀ ଘୋଷ ସାରଥି ହେବ, ମୋ ଜୀବନ।
ତ ଭଗବାନ ବାବୁ, ସେଟିଂ ନାଇଁ ଥିଲେ ବ୍ୟାଟିଂ ନାଇଁ ହୁଏଲା, ଆର୍ ବ୍ୟାଟିଂ ନାଇଁ ଥିଲେ ଫିଟିଂ କାହିଁ ହୁଏଲା?
ଓ ହଁ ହଁ। ଆଚ୍ଛା।
ନୂଆ ନୂଆ ଆଇବୁ, ଅଷ୍ଟ୍ରେଲିଆ ଦଳ ସାଙ୍ଗେ ପଡବୁ, କେନିଆ ଦଳ ଯା ହଏ ସେନେ ବ୍ୟାଟିଂ।
ଆଚ୍ଛା।
କ୍ଲିନ ବୋଲ୍ଡ ନାଇଁ ହେଇଯିବୁ କା ପହଲା?
ଆହା।
ପହଲା ବ୍ୟାଟ୍ ଧରବାର ଶିଖ, ତାପରେ ଯାଇକି ଆଗକେ ଯିବ।
ତାରପର ଯାଇ।
ତ ସେମିତି କଥା। ଏ ବିଲେ! ହଁ, ବାବା ସାହେବ ଆମ୍ବେଦକର ଗୋଟେ ଗୀତ ଗାଇବା। ଏ ବିଲେ, ଯେନ୍ ବାବା ସାହେବ ଲାଗି ଆଜି ଆମେ ଅଧିକାର ପାଇଛୁ, ଆଜି ନାଚବାର ଡେଗବାର ଅଧିକାର ପାଇଛୁ ବାବୁ।
ହଁ। ଆଚ୍ଛା। ବେଶ ବେଶ।
କେନ୍ତା ହଉଛି?
ରାଧେ କୃଷ୍ଣ ଗୋବିନ୍ଦ ସଚିଦାନନ୍ଦ ମୁକୁନ୍ଦ ସଚିସୁତ ବନ୍ଦେ ଶ୍ରୀ ଚୈତନ୍ୟ ଗୋପାଳ ପ୍ରତିପାଳକ ଭ୍ରମନ୍ତ କନ୍ୟା।
ବସ୍ ବସ୍।
ଏ ବୀରା!
ହଁ।
ରାସେ ଧେଇ ଧେଇ ଧେମିକି ଧେମି କଟ ବାଜତ କେନ୍ଦ୍ର ସତ୍ୟ ସୁଧବି ସୁଧନ ଦତିନ ଭୋର ରାଧିକା କୃଷ୍ଣଚନ୍ଦ୍ର ନମାମି।
ଆଚ୍ଛା।
ଆବୁରେ।
ହଁ।
ଆନା ଅଛି।
କାଣା ଅଛି?
ବସତି ଆସବା।
ଆଚ୍ଛା। ବେଶ ବେଶ।
ବାବୁରେ।
ହଁ।
ରାଧେ କୃଷ୍ଣ ଗୋବିନ୍ଦ ସଚିଦାନନ୍ଦ ମୁକୁନ୍ଦ ସଚିସୁତ ମୁକୁନ୍ଦ ସଚିସୁତ ମୁକୁନ୍ଦ ସଚିସୁତ ମୁକୁନ୍ଦ ସଚିସୁତ ମୁକୁନ୍ଦ ସଚିସୁତ ଶ୍ରୀ ଚୈତନ୍ୟ ଗୋପାଳ ପ୍ରତିପାଳକ ଭବନ୍ତି ଗୋପକନ୍ୟା। ରାସେ ଧିଆଇ ଏମିକି ଧମିକ ବାଦକ କେନ୍ଦ୍ର ସଜ୍ଜା ସୁଧରି ସୁଧ ନଟତ୍ତ ନଟଭର ନଟତ୍ତ ନଟଭର ନଟତ୍ତ ନଟଭର ରାଧିକା କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର ନମାମି ମକ। ବାବୁରେ।
ହଁ।
ହ୍ୟାଲୋ। ବାବୁରେ, କାଣା ଅଛି?
କାଣା ଅଛି?
ନମସ୍ତେ ନାଗ ମାତା।
ହଁ।
କାଣା ଅଛି?
କାଣା ଅଛି?
ନମସ୍ତେ ନାଗମାତା।
ଇଟା କାଣା ତ ବାବୁରେ?
ହଁ।
ରାଧା ଜନ୍ମ ନେଇଛନ୍ ବିଷୟବସ୍ତୁ ନାଇଁ କେ?
ଆଚ୍ଛା। ହଁ।
ସେ ରାଧା ଦୁଇଟା ଅକ୍ଷରକେ ନିର୍ଣ୍ଣୟ କର୍ମା, ତାପରେ କିନ୍ତୁ ମୋର ଭାଇମାନେ, ଆଜି ଯାହାର ଲାଗି ଆମେ ଯେ ଚାଲବାର ଶିଖିଛୁ, ଯାହାର ଲାଗି ଆଜି ଅଧିକାର ପାଇଛୁ, ସେଇ ବାବା ସାହେବ ଆମ୍ବେଦକର ଉପରେ ଗୀତ ଲେଖିବା।
ବେଶ ବେଶ। ହଁ। ଆଚ୍ଛା।
ଜୟ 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 ଭୀମ। ଜୟ ଭୀମ। ହଁ। ଏ ବିଲେ, ମୁଇଁ ତ ଚାଲିଛେ ଜାଗର।
ଓ।
ଏ ବିଲେ,
ବେଶ ବେଶ।
ମୁଇଁ ତ ଚାଲିଛେ ଜାଗର ମନ। ଏ ବିଲେ, ବାବା ସାହେବ ଆମ୍ବେଦକର, ଏ ବାବା ସାହେବ ଆମ୍ବେଦକର, ବାବା ସାହେବ। ହ୍ୟାଲୋ। ବାବା ସାହେବ ଆମ୍ବେଦକର।
କାଟି।
ଏ ବିଲେ।
ହଁ।
ଧୀରେ ସୁସ୍ଥ ଯିମା।
ଆଚ୍ଛା।
କାଣା ଅଛି?
କାଣା ଅଛି?
ଆରେ ମନ ଗଡ଼ି ଗଡ଼ି ଯା ରୁମକୁ ଝୁମା।
ମନ ଗଡ଼ି ଗଡ଼ି ଯା ରୁମକୁ ଝୁମା।
ଗଡ଼ି ଗଡ଼ି ଯା ରୁମକୁ ଝୁମା।
ଆଚ୍ଛା।
ଗଡ଼ି ଗଡ଼ି ଯା ରୁମକୁ ଝୁମା। ଆରେ ଶୁଣିବ ହେ ସଜ୍ଜନ ଦେଇ ମନ ମନ ଗଡ଼ି ଗଡ଼ି ଯା। ଆରେ ଶୁଣିବ ହେ ସଜ୍ଜନ ଦେଇ ମନ ମନ ଗଡ଼ି। ଏ ଛାଡ଼ିବ ଠାରୁ ବିଷୟ କରିବି ମନ ମନ ଗଡ଼ି। ଏ ମନ ଗଡ଼ି ଗଡ଼ି ଯା। ଏ ବାବୁ, ଯେ ଆରାଧୟତେ ହିଁ ରାଧା ବୋଇଲେ।
ହଁ।
ଠିକ ହେ?
ହଁ।
ଅନେକ ବହିର ଅନେକ ମତ ଅଛି।
ଆଚ୍ଛା।
କିନ୍ତୁ ବାବୁରେ, ଆମର ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଦଣ୍ଡ ଯେନ୍ ଆମର ମହର୍ଷି ଅଛନ୍ ବିପିନ ଜାଲ, ଏମାନେ ରାଧାଙ୍କ ଏବଂ କୃଷ୍ଣଙ୍କର ଅନେକ ବିଶ୍ଳେଷଣ କରିଛନ୍।
ହଁ। ହଁ। ବେଶ ବେଶ। ବିପିନ ଜାଲ। ହଁ।
ହଁ।
ଆଚ୍ଛା।
ଯେ ରାଧା ବୋଲି ନାଁ କାହିଁଥିର୍ ଲାଗି ହେଇଥିଲା?
କାହିଁକି ଲାଗି?
ବ୍ରହ୍ମବୈବର୍ତ୍ତ ପୁରାଣ ମତରେ।
ବେଶ ବେଶ ବେଶ।
ଭାଇ, ଯେନ୍ଟା କହିବ ପୁରାଣକେ ଟିକେ ଦେଖିକିରି କହିବ।
ହଁ।
ଆରସିଆ ମାରେ କେନ୍ସି କଥା ନାଇଁ ଲାଗେ।
ବେଶ ବେଶ।
ଯେ ଏ ବିଲେ।
ଓ।
ଆରେ ରଶ୍ମି ଅଗ୍ନି ତତ୍ତ୍ୱ ହେବାରୁ ଅଧିକ ମନ ହେବାରୁ ଅଧିକ।
ହେବାରୁ ଅଧିକ, ହେବାରୁ ଅଧିକ।
ଅଧିକ ମନ ହେବାରୁ ଅଧିକ। ଅଗ୍ନି ତତ୍ତ୍ୱର ମନ ହେବାରୁ ଅଧିକ, ମନ ହେବାରୁ ଅଧିକ। ଆରେ ରାଧିକା ନାମ ତ ଏତ ହୋଇଲା ସମ୍ମତ, ମନ ହୋଇଲା ସମ୍ମତ।
ଏ ରାଧେ ରାଧେ ରାଧେ।
ଆରେ ହୋଇଲା ସମ୍ମତ, ମନ ହୋଇଲା ସମ୍ମତ। ହଁ। ଯେ ରଶ୍ମି ଅଗ୍ନି ତେଜ ହେବାରୁ ଅଧିକା।
ହଁ।
ତେଣୁ କରି ନାମ ଅଟଇ ରାଧିକା।
ଆଚ୍ଛା।
ଯେ ଅଗ୍ନି ରଶ୍ମି ତେଜ ମଧ୍ୟ ତାର ନିପୁଣ ଥିଲା।
ହଁ।
ତେଣୁକରି ରାଧା ହେଲେ ଭାଇ, ଏ ରାଧା ନାଁଟା କିଏ ଦେଇଥିଲା, କିଏ ସଜେଇଥିଲା, କିଏ ଦେଇଥିଲା? ଅନେକ ନାଁ ଅଛି।
ଆଚ୍ଛା।
ନାଇଁ ନା?
ହଁ।
ତ ରାଧା ପଞ୍ଚକୃଷ୍ଣ ତ୍ରିୟ ରାଧା।
ବେଶ ବେଶ।
ପାଞ୍ଚଟା କୃଷ୍ଣ ଆଉ ତିନିଟା ରାଧା।
ହଁ।
ହେଲେ ସେ ତିନିଟା ରାଧା ଭିତରୁ କେନ୍ ରାଧା ଜନ୍ମ ଏଇଟା?
ଆଚ୍ଛା, ସେ ବିଷୟରେ ଟିକେ ଚାଲ।
ନାଇଁ ନା?
ହଁ।
ଆର୍ ଗୁଟେ ଗାଇମା ଏବେଲେ ଯେତେବେଳେ ଜମ୍ବୁଦ୍ୱୀପ ମହି ସର୍ବଶୂନ୍ୟ ହୋଇଥିଲା, ସର୍ବଶୂନ୍ୟ ହୋଇ
ଆଚ୍ଛା।
ସର୍ବଶୂନ୍ୟ ହୋଇଥିଲା। ହୋଇଥିଲା ହୋ ସୁଜନେ, ସର୍ବଶୂନ୍ୟ ହୋଇଥିଲା।
ଆଚ୍ଛା।
ସର୍ବଶୂନ୍ୟ ହୋଇଥିଲା।
ରାଧେ ନାଗ ରାଧେ।
ହୋଇଥିଲା। ଏ ବାବୁ, ଟିକେ ଝଟକା ଦମା।
ଓ। ହଁ।
ନାହେଲେ ଭଲ ନାଇଁ ଲାଗେ।
ଆଚ୍ଛା।
ହଁ, ସେଟିଂ ନା ହେଲେ ବ୍ୟାଟିଂ ନାଇଁ ହୁଏଲା।
କେବେ ନାଇଁ ହୁଏ।
ଯେତେବେଳେ ଜମ୍ବୁଦ୍ୱୀପମୟୀ ସର୍ବଶୂନ୍ୟ ହୋଇଥିଲା।
ହଁ।
ହଁ, ତାପରେ କଣ ଅଛି?
ଆଚ୍ଛା। କାଣା ଅଛି?
ଆର ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମ ଚିନ୍ତା କରିବାରୁ କାଳ ରାଧା ଜନମିଲା, କାଳ ରାଧା ଜନ। ଏ କାଳ ରାଧା ଜନମିଲା ହୋ।
କାବା ହେଇଯିବ, କାବା ହେଇ ବସିଥିବ ଆମ।
ଆଉ ସୀମା ବାହାରକେ ସୀମା ବାହାର ନାଇଁ ତ ବାବୁ ବୁଝିମା ନାଇଁ ନା?
ଓ। ହଁ।
ବିଷୟବସ୍ତୁକେ ସ୍ୱର ଭଲ ଲାଗୁଥିବାର କଥା।
କାଣା ଅଛି?
ଆଚ୍ଛା ଆଚ୍ଛା।
ନାଇଁ ନା?
ହଁ ହଁ।
ଏ ବିଲେ ପହିଲା ଗୋଟେ ଖଣିଆ ସ୍ୱର ଥିଲା, ସେ ଖଣିଆକେ ପୂରଣ କର୍ମା।
ଓ। ବେଶ ବେଶ।
ଯେ ମା ଶବ୍ଦଟା କାଣା?
କାଣା ଅଛି?
ଆରେ ମାର ମମତା ବହୁଠୁ ମଧୁର।
ମାର ମମତା ମଧୁ ମଧୁର।
ଆରେ ମାର ମମତା ମହୁଠୁ ମଧୁର।
ମାର ମମତା ମଧୁ ମଧୁର।
ଏ ମନୁ ଆମର ଏ ବିଲେ ମାର ମମତା ଭୁଲି ନାଇଁ ପାରେ କାନୁ ଚକ୍ରଧର।
ମାର ମମତା ଭୁଲି ନାଇଁ ପାର କାନୁ ଚକ୍ରଧର।
ଏ ମାର ମମତା ଭୁଲି ନାଇଁ ପାରେ କାନୁ ଚକ୍ରଧର।
ମାର ମମତା କାନୁ ଚକ୍ରଧର।
ଏ ମାର ମମତା ଭୁଲି ନାଇଁ ପାରେ କାନୁ ଚକ୍ରଧର।
ମାର ମମତା ଭୁଲି ନାଇଁ ପାର କାନୁ ଚକ୍ରଧର।
ଏ ମାର ମମତା ଭୁଲି ନାଇଁ ପାରେ କାନୁ ଚକ୍ରଧର।
ମାର ମମତା ଭୁଲି ନାଇଁ ପାର କାନୁ ଚକ୍ରଧର।
ଏଡ଼େ ଏଡ଼େ ଲୋକ ମଧ୍ୟ ମାର ମମତାକେ ନାଇଁ ଭୁଲି ପାରି।
ହଁ ହଁ।
ଏଇଟା ପ୍ରଭାସ ତୀର୍ଥରେ ଗୋଟେ ପାର୍ଶ୍ୱରେ ଦେବକୀ আর ଗୋଟେ ପାର୍ଶ୍ୱରେ ଯଶୋଦା ନାକୁଥିଲେ।
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଯିଏ ଜଗତଗୁରୁ ସେ ମଧ୍ୟ ମା ଥାନେ ବନ୍ଧା ପଡ଼ିଲେ।
ହଁ ହଁ। ବେଶ ବେଶ ବେଶ।
ନାଇଁ କା?
ହଁ ହଁ।
ତେଣୁ ବାବୁରେ ତିନି ପ୍ରକାର ପୁରୁଷ ଅଛନ୍ତି।
କାଣା ଅଛି? ହଁ ହଁ।
ଚାରି ଯୁଗରେ ଚାରିଟି ପୁରୁଷ।
ଆଚ୍ଛା ଆଚ୍ଛା।
ଯେ ଗୋଟେ ହେଲା ପ୍ରକଟ ପୁରୁଷ।
ହଁ ହଁ।
ସେ ଜନ୍ମ ଗ୍ରହଣ ନାଇଁ କରି ଏଇ ସ୍ତମ୍ଭରେ ଦେଲେ ମନ।
ଏଇ ସ୍ତମ୍ଭରେ ଭଗବାନ।
ସେ ପ୍ରକଟ ପୁରୁଷ।
ହଁ ହଁ ହଁ।
ଦୁଇ ନମ୍ବର ଆସିଲା ତ୍ରେତୟା। ତ୍ରେତୟା ଯୁଗରେ କିଏ?
କିଏ?
ମର୍ଯ୍ୟାଦା ପୁରୁଷ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର।
ହଁ ହଁ।
ତ ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରରେ କେଉଁ ପୁରୁଷ?
କେଉଁ ପୁରୁଷ?
ସେ ହେଲେ ଲୀଳା ପୁରୁଷ।